ନୂଆପଡ଼ା ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ମଧ୍ୟାହ୍ନରେ ନୂଆପଡ଼ା ଗୌତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ସେଠାରୁ ରାଜ୍ୟ ପଣ୍ୟାଗାରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ଏହି ଅବସରରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ା ଗୌତମା ଏୟାର ଷ୍ଟ୍ରିପ୍ରେ ପହଞ୍ଚିବା ପରେ ସେଠାରୁ ରାଜ୍ୟ ପଣ୍ୟାଗାରରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି ଅବସରରେ ସ୍ୱର୍ଗତ ରାଜେନ୍ଦ୍ର ପ୍ରସାଦ ଢୋଲକିଆଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଏ ଦୁଃଖର ସମୟକୁ।
ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର।
ଆଜି ବିଜେପି ଆଡ଼ୁ ସେ ଆସିନାହାନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟର ଜଣେ ପୂର୍ବତନ ମନ୍ତ୍ରୀ, ଜଣେ ଲୋକପ୍ରିୟ ବିଧାୟକ ବିୟୋଗ ହେଇଗଲା, ତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସେ ଜ୍ଞାପନ କରିବା ପାଇଁ ଆସିଛନ୍ତି। ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ଅର୍ଥ କାଢ଼ିବା ଦରକାର ନାହିଁ। ସମସ୍ତେ ଜାଣୁଛନ୍ତି ଉପନିର୍ବାଚନ ହେବ, ଆଗାମୀ ଦିନରେ ବିଜେଡି, ବିଜେପି, କଂଗ୍ରେସର ଲଢ଼େଇ ହେବ, କିନ୍ତୁ ଆଜି ସେ ଲଢ଼େଇର ପ୍ରଶ୍ନ ପ୍ରସଙ୍ଗ ନାହିଁ।
ରାଜେନ୍ଦ୍ର ଢୋଲକିଆଙ୍କର ଆଜି ଶ୍ରଦ୍ଧାଞ୍ଜଳି ସଭା ଅଛି। ସାର୍ବଜନୀନ ଶ୍ରଦ୍ଧାଞ୍ଜଳି ସଭା ଅଛି। ଦଳମତ ନିର୍ବିଶେଷରେ କାର୍ଯ୍ୟକ୍ରମ ରଖାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେମାନେ ନିମନ୍ତ୍ରଣ କରିଥିଲେ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ କରିକରି ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ। ଆମେ ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ସମସ୍ତେ ଆସିଛୁ।
ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ନୂଆପଡ଼ା ଗସ୍ତରେ ଅଛନ୍ତି। ତାଙ୍କର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ରାଜୁ ଭାଇ ଢୋଲକିଆ, ଆମର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ସେ ଗୋଟେ ଲୋକପ୍ରିୟ ନେତା ଥିଲେ। ତାଙ୍କର ଦିବଙ୍ଗତ ଆତ୍ମାର ସଦ୍ଗତି କାମନା ପାଇଁ ଶ୍ରଦ୍ଧାଞ୍ଜଳି ସଭାରେ ସେ ଆଟେଣ୍ଡ କରିବେ।
ମା ଶାରଳାଙ୍କ ପୀଠରେ ଚାଲିଛି ଶାରଦୀୟ ପାର୍ବଣ ପୂଜା। ଆଜି ପବିତ୍ର ମହାଳୟା। ଏହି ଦିନ ଦେବୀ ପକ୍ଷର ଆରମ୍ଭ ଦିନ, ଯାହାକୁ ସାଧାରଣତଃ ଦୁର୍ଗା ପୂଜାର ଆମନ୍ତ୍ରଣ ବୋଲି କୁହାଯାଇଥାଏ। ପବିତ୍ର ମୂଳାଷ୍ଟମୀ ଠାରୁ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ଆରମ୍ଭ ହୋଇଛି ଶାରଦୀୟ ପାର୍ବଣ ପୂଜା। ଏହି ଅବସରରେ ମା ଜଗତଜନନୀଙ୍କୁ ବିଭିନ୍ନ ବେଶରେ ସୁସଜ୍ଜିତ କରାଯିବା ସହ ପ୍ରତ୍ୟେକ ଦ୍ୱାରଫିଟା ପରେ ସୂର୍ଯ୍ୟ ପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଆଦି କରାଯାଉଛି। ଏହି ଦିନରେ ମହିଷାସୁର ମର୍ଦ୍ଦିନୀ ଚଣ୍ଡୀପାଠ କରାଯାଇ ମାଙ୍କୁ ବିଜୟୀ ଭାବେ ସ୍ମରଣ କରାଯାଇଥାଏ। ପ୍ରତିଦିନ ସୁନାବେଶ ସହ ରାତିରେ ମହିଷାମର୍ଦ୍ଦିନୀ ବେଶ କରାଯାଏ। ଏହି ବେଶ ଦେଖିବା ପାଇଁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ଦୂରଦୂରାନ୍ତରୁ ସମାଗମ ହୋଇଥାଏ।
ଆଜି ପବିତ୍ର ମହାଳୟା, ଆମେ ଅଛୁ ମା ଶାରଳାଙ୍କ ପୀଠରେ। ମହାଳୟାରେ ମାଙ୍କର ଆଗମନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଆମେ ମା ଶାରଳାଙ୍କ ପୀଠରେ ଯେଉଁ 16 ଦିନ ବ୍ୟାପୀ ଷୋଡ଼ଶ ଉପଚାର ପୂଜା ଚାଲିଥିଲା, ଆଜି ହେଉଛି ମହାଳୟା। ତେଣୁ କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଏଇ ଯେଉଁ ବିଶେଷତ୍ୱ ରହିଛି ଯେ ଏ ସମୟରେ ମାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଆଜି ମହାଳୟାରେ କ'ଣ କ'ଣ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି, ଆମ ସାଙ୍ଗରେ ବରିଷ୍ଠ ସେବାୟତ ଅଛନ୍ତି, କଥା ହେବା। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ଆଜି ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି?
ଆଜି ମହାଳୟା ତିଥି। ମହାଳୟା ତିଥି ପାର୍ବଣର ମଝି ଭାଗରେ ପଡ଼େ। କାଲିଠାରୁ ନବରାତ୍ରି ପୂଜା ଆରମ୍ଭ ହେବ। କାଲିର ପୂଜା ସ୍ୱତନ୍ତ୍ର। ଆଉ ଯେ ଏଇ ପୂଜା ଯେଉଁ ଏପର୍ଯ୍ୟନ୍ତ ଚାଲି ଆସିଛି, ତା ମଧ୍ୟରେ ମହାଳୟାର ବିଶେଷତ୍ୱ ଅଛି, କାରଣ ଆଜି ପିତୃପକ୍ଷର ପିଣ୍ଡଦାନ ପାଇଁ ଦିନ। ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ପିତୃପକ୍ଷର ପିଣ୍ଡଦାନ ହୁଏ। ତେଣୁ ଆଜି ଗୋଟେ ବିଶେଷ ଦିନ ହେଇଥିବାରୁ ମାଙ୍କ ପାଖରେ ବିଶେଷ ପୂଜା ଅର୍ଚ୍ଚନା।
ମହାଳୟା ପବିତ୍ର ତିଥି, ମାଆଙ୍କୁ ସବୁବେଳେ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୁଏ, କାରଣ ସେହି ଏକମାତ୍ର ଦେବୀ ଯିଏକି ଭକ୍ତର ମନସ୍କାମନା ପୂରଣ କରନ୍ତି। ତଦୁପରି ବିଭିନ୍ନ ଦିନର ମଧ୍ୟ ମାହାତ୍ମ୍ୟ ରହିଛି। ଆଜି ଗୋଟେ ପବିତ୍ର ଦିନ ଏବଂ ଏ ପବିତ୍ର ଦିନରେ ଏ ପବିତ୍ର ପୀଠକୁ ଆସିକି ପବିତ୍ର ଭାବରେ ମନକୁ ପବିତ୍ର କରି ଯଦି ମାଆଙ୍କୁ ସ୍ତୁତି କରାଯାଏ, ତାହେଲେ ସେ ନିଶ୍ଚିତ ଭାବରେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରୁଛି। ତାଙ୍କୁ କିଛି କହିବାକୁ ପଡ଼େ ନାହିଁ। ଗଛର ମୂଳରେ ଯେମିତି ପାଣି ଦେଲେ ଗଛର ସମସ୍ତ ଅଂଶ ପାଏ, ତେଣୁ କେବଳ ମାଆଙ୍କୁ ଦର୍ଶନ କଲେ, ତାଙ୍କୁ ଭକ୍ତି କଲେ ସେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ଏବଂ ଶକ୍ତିପୀଠ ଆମର ଅତି ପ୍ରାଚୀନ, ଶକ୍ତି ପରମ୍ପରା, ଶକ୍ତି ପୂଜା ମଧ୍ୟ ଅତି ପ୍ରାଚୀନ। ମାଆଙ୍କୁ ଆମେ ବାଗ୍ଦେବୀ ହିସାବରେ ଏଠି ପୂଜା କରୁ, ମହାଲକ୍ଷ୍ମୀ ହିସାବରେ ପୂଜା କରୁ ଏବଂ ମହାକାଳୀ ହିସାବରେ ପୂଜା କରୁ। ଅନ୍ୟତ୍ର ସରସ୍ୱତୀଙ୍କର ଯେଉଁ ଆୟୁଧ ବୀଣା ପୁସ୍ତକ ସେ ଅନ୍ୟ ଜାଗାରେ ଅଛି, କାଳୀଙ୍କର ଯେଉଁ ଆୟୁଧ ଖର୍ପର ଇତ୍ୟାଦି ଅନ୍ୟ ଜାଗାରେ ଅଛି, ମହାଲକ୍ଷ୍ମୀଙ୍କର ପଦ୍ମ, କିନ୍ତୁ ଏଠି ଏକମାତ୍ର ଦେବୀ।
ଏ ତିନି ମୂର୍ତ୍ତିର ସମ୍ମିଶ୍ରଣ।
ବହୁତ ଖୁସି ଲାଗୁଛି, ମାଆଙ୍କ ଆଶୀର୍ବାଦ ନେବା ପାଇଁ ଆମେ ଆସିଛୁ।
ଆପଣ କେମିତି ଆଜି ଦର୍ଶନ କରିଛନ୍ତି ମାଙ୍କୁ?
ମାଆଙ୍କୁ ବହୁତ ଭଲ ପାଖରୁ ଦର୍ଶନ କରିକିରି ବହୁତ ମାନେ ଖୁସି ଲାଭ, ମାନେ ଖୁସି ଅନୁଭବ ହେଉଛି। କେବେ ଆସିପାରେନି, ଘର ଏଇଠି ପାଖ ହେଇକିରି ବି କେବେ ଆସିପାରେନି ମାଆଙ୍କୁ ଏତେ ଭଲ ମାଆଙ୍କର ଏତେ ବେଶ ଦେଖିବା ପାଇଁ। ଆଜି ମାଆଙ୍କର ଚାଲିଛି 16 ପୂଜା ଚାଲିଛି, ସେଥିପାଇଁ ଆଜି ଇଚ୍ଛା ହେଲା ମାଆଙ୍କୁ ଦେଖି ଦର୍ଶନ କରିବା ପାଇଁ। ମା ତ ବିଦ୍ୟାଦାୟିନୀ, ମା ସରସ୍ୱତୀ, ସିଏ ଆମକୁ ସବୁ ବିଦ୍ୟା କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥାନ୍ତି। ଆଉ ମାଆଙ୍କ ଆଶୀର୍ବାଦ ସବୁବେଳେ ଆମ ସହିତ ଅଛି। ତ ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛି।
ଆମ ଘର ବଡ଼ ବାଲିକଣି। ଆମେ ଆସିଛୁ ସକାଳ 6ଟାରୁ ଆସିଲୁଣୁ। ମାଆଙ୍କୁ ଆଜି ବହୁତ ଭାବେ ଦର୍ଶନ କଲୁ। ଗାଧଉଥିଲେ ଠାକୁରଙ୍କ ଗାଧୁଆ ବେଶ ବହୁତ ଭଲ ଲାଗିଲା। ଠାକୁର ଅନୁଭୂତି ମାଆଙ୍କର ବି ବହୁତ ରହିଛି।
ଅନୁଭୂତି ରହିଛି ମାଙ୍କ ପାଖରେ?
ଆମେ ଦିନେ ଆସୁଥିଲୁ ଏମିତି ଗାଡ଼ିରେ, ଏମିତି ହଠାତ୍ ଆସିବା ଭିତରେ ଏମିତି ଗୋଟାଏ ଅସୁବିଧା ଇଏ ହେଲା, କିନ୍ତୁ ମା ଠିକ୍ ଠାକ୍ ଆଣିକିରି ଆମକୁ ପହଞ୍ଚେଇ ଦେଲେ। ମାଆଙ୍କୁ ଯେତେବେଳେ ବି ଆମେ ଡାକିଛୁ, ମା ଆମ ଡାକ ଶୁଣିଛନ୍ତି। ମୋ ପୁଅର ଚାକିରି ଲାଗି ମୁଁ ଗୋଟାଏ ମାଆଙ୍କୁ ପ୍ରାର୍ଥନା କରିଥିଲି, ଆବେଦନ କରିଥିଲି, ନିବେଦନ କରିଥିଲି। ମା ଆମ ପୁଅର ଚାକିରି ଇଏ କରିଥିଲେ। ମୁଁ ଆଜି ଆସିଛି ଠାକୁରଙ୍କ କତିରେ। ବହୁତ ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି। ଶଙ୍କଟପୁର ବା ଆମର ଇଏ ପ୍ରତ୍ୟକ୍ଷ ଦେବୀ ଠାକୁରାଣୀ, ଆମକୁ ଏ ବହୁତ ଭଲ ଲାଗୁଛି। ନମସ୍କାର।
ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ମାଆଙ୍କୁ ଦର୍ଶନ କରିଛନ୍ତି। ତେଣୁ ବିଶେଷ କରି ଏଇ ଯେଉଁ ପାର୍ବଣ ସମୟ ଚାଲିଛି, ଆଜି ପବିତ୍ର ମହାଳୟା ଦିବସରେ ମାଆଙ୍କର ଆଗମନ ହୋଇଥାଏ। ତେଣୁ ଏହାକୁ ନେଇକି ଚଳଚଞ୍ଚଳ ହୋଇ ଉଠିଛି ଶକ୍ତିପୀଠ। ତେଣୁ ଯେଉଁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି, ମାଆଙ୍କୁ ଦର୍ଶନ କରିଥାନ୍ତି ଏବଂ ଏହା ଦର୍ଶନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ପୀଠରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।